ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅନ୍ତର୍ଗତ କେରକେରା ଗ୍ରାମରେ ବାବା ଗୋରେଖନାଥ ପ୍ରାଚୀନ ମନ୍ଦିର ଅବସ୍ଥିତ। ପବିତ୍ର ଅକ୍ଷୟ ତୃତୀୟା ଠାରୁ 7 ଦିନ ବ୍ୟାପୀ ବିଭୂତି କ୍ଷେତ୍ରରେ ବିଶ୍ୱର କଲ୍ୟାଣ ନିମନ୍ତେ ୬୯ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ କରାଯାଇଥାଏ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ବାବାଙ୍କ କୃପା ଲାଭ କରିଥାନ୍ତି। ସପ୍ତାହ ବ୍ୟାପୀ ବିଭୂତି କ୍ଷେତ୍ର ଲୋକାରଣ୍ୟ ହୋଇଥାଏ। ପରିଚାଳନା ଟ୍ରଷ୍ଟ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥାଏ। ମାଗଣା ପ୍ରସାଦ ସେବନ, ଦୈନନ୍ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସମଗ୍ର ରାଜ୍ୟରେ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠକୁ ବିଭୂତି କ୍ଷେତ୍ର ନାମରେ ନାମିତ କରାଯାଇଛି। ଯେକୌଣସି ସର୍ପଘାତ ରୋଗୀ ବାବା ଗୋରେଖନାଥଙ୍କ ବିଭୂତି ପାନ କଲେ ମୃତ୍ୟୁଞ୍ଜୟ ଔଷଧି ଭଳି ସର୍ପାଘାତ ରୋଗୀ ଆରୋଗ୍ୟ ଲାଭ କରେ। ବାବା ଗୋରଖନାଥଙ୍କ ଅପାର କରୁଣା ଅଗଣିତ ଭକ୍ତଙ୍କ ମନକୁ ଆକର୍ଷଣିତ କରିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ହେଲି ଗୋରଖନାଥଙ୍କ ସେବକ ଶ୍ରୀ ଜ୍ଞାନରଞ୍ଜନ ପଣ୍ଡା। ଓମ୍ ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟମ ଅଗମ୍ୟ ଅଗୋଚର ଲକ୍ଷ୍ୟ ଗୋରକ୍ଷନାଥ ଶିରବନ୍ଦିତ। ଓମ ବିଶ୍ୱ ତେଜ ବିଶ୍ୱରୂପ ବିଶ୍ୱବନ୍ଦ୍ୟମ ସଦାଶିବ ବିଶ୍ୱନାମା ବିଶ୍ୱନାଥମ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ହେ ପ୍ରଭୁ ଗୋରକ୍ଷନାଥ ଦେବତା, ଏଇ ଝଙ୍କଡ଼ କ୍ଷେତ୍ର, ଜଗତସିଂହପୁର ଜିଲ୍ଲାର ବିଭୂତି କ୍ଷେତ୍ର ଶ୍ରୀ ଶ୍ରୀ ଗୋରଖନାଥ ଦେବ। ଆଜି ଅକ୍ଷୟ ତୃତୀୟା ଶୁକ୍ଳ ତୃତୀୟା ତିଥିରୁ ଆରମ୍ଭ ହୋଇ ଦଶମୀ ତିଥିରେ ବାବା ଗୋରଖନାଥଙ୍କର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ କରାଯାଏ। ଏ ବିଶ୍ୱଶାନ୍ତି ମହାଯଜ୍ଞ ସପ୍ତଦିନ ବ୍ୟାପୀ କରାଯାଏ ଏବଂ ଏଇ ଯେଉଁ ବାବାଙ୍କର ଅଖଣ୍ଡ ଧୁନି ଯାଉଛି, ଏ ଯେଉଁ ବିଭୂତି ମହିମା ଏ ଅଞ୍ଚଳ ସାରା ବିଶ୍ୱର ମାନେ ମୃତ୍ୟୁଞ୍ଜୟ ମାନେ ଔଷଧି।
ମୁଁ ହେଲି ଡକ୍ଟର ସୌର୍ଯ୍ୟରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ବାବା ଗୋରଖନାଥ ଟେମ୍ପଲର।
ସାର୍, ଯୋଉ ଯଜ୍ଞ ଉତ୍ସବ ଚାଲିଛି, ତ ଭକ୍ତମାନଙ୍କ ପାଇଁ କ'ଣ ସୁରକ୍ଷା ସବୁ ରହିଛି ଆଉ କେମିତି କ'ଣ?
ଏଇ ଯେଉଁ ଯଜ୍ଞ ଉତ୍ସବ ଚାଲିଛି, ଇଏ 10 ଦିନ ହେଲା, ଆଜିକି 10 ଦିନ ହେଲା ଚାଲିଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ହେଇକି ଆଜି ପୂର୍ଣ୍ଣାହୁତି ହେବ। ଏଠି ଭକ୍ତମାନଙ୍କ ପାଇଁ ରହିଛି କ'ଣ, ଦିନସାରା ଆମର ପ୍ରସାଦ ସେବନ ରହିଛି। ପ୍ରାୟ 4-5 ହଜାର ଲୋକ ଦିନକୁ ଖାଉଛନ୍ତି। ତା ଛଡ଼ା ବାକି ଆଜି ହରିହାଟ ହେବ ଏବଂ ପୂର୍ଣ୍ଣାହୁତି ହେବ। ତାପରେ ଆମର ଏଠି ଗୋଟିଏ ମୀନା ବଜାର ବି ଖୋଲା ହେଇଛି।
ମୋ ପରିଚୟ, ମୁଁ ଔରଙ୍ଗାବାଦରୁ ଆସିଛି, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ।
କ'ଣ କହିବେ, କେତେ ବର୍ଷ ଧରି
ଅକ୍ଷୟ ତୃତୀୟା ଠାରୁ ଏଇ ଯଜ୍ଞ ଆରମ୍ଭ ହୁଏ, 7 ଦିନ ଧରି ଚାଲିଅଛି। ଏଇ ଯଜ୍ଞକୁ ଆମେ ପ୍ରତିବର୍ଷ ଆସୁଛୁ। ବହୁତ ଖୁସି ଲାଗୁଛି ଏଠି ଆସିକି। ମାନେ ପ୍ରଭୁ ଗୋରଖନାଥଙ୍କୁ ଦେଖିଲୁ ଆଜି, ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଲୋକ, କୋଭିଡ଼ ନିୟମ ସରିଯାଇଛି, ବହୁତ ଖୁସି ଲାଗିଲା। ମଝିରେ ବହୁତ ଖରାପ, ମାନେ ଏଇ କୋଭିଡ଼ ନିୟମ ସକାଶେ ଆସି ହେଉନଥିଲା। 2 ବର୍ଷ ମାନେ ଆସିବା ବହୁତ ଅସମ୍ଭବ ହେଇଯାଇଥିଲା ନା କୋଭିଡ଼ ନିୟମ ମାନିବା। କିନ୍ତୁ ଏଥରକ ଆସିକି ବହୁତ ଖୁସି ଲାଗୁଛି। ପ୍ରଭୁ ଗୋରଖନାଥଙ୍କୁ ଆମେ ଦର୍ଶନ କରିପାରୁଛୁ। ଯଜ୍ଞ ଯାହା ହଉ ସଫଳତାର ସହିତ ପୂର୍ଣ୍ଣ ହେଉଛି। ଆଜି ପୂର୍ଣ୍ଣ ଆଳତି ଦିଆହେଉଛି। ଆଉ ଆଜି ଯାହା ହଉ ଆସେ ପ୍ରଭୁଙ୍କ ଦୟାରୁ ଏଠି ପହଞ୍ଚି ପାରୁଛୁ ଆଉ।